ସୁଭଦ୍ରା ଯୋଜନାରେ ଟଙ୍କା ଆସୁନଥିଲେ ଅଭିଯୋଗ କରିକି ଆପଣ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିବ, ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ତେବେ ଏଥିପାଇଁ ମଧ୍ୟ ଅଭିଯୋଗ ଆସିଗଲା, ଯାହାକି ଆପଣ ଅଭିଯୋଗ କରିକି ଟଙ୍କା ପାଇବେ। କେମିତି ଅଭିଯୋଗ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜଣାଉଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏହାର ୱେବସାଇଟ୍ ଓପନ୍ କରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, subhadra.odisha.gov.in। Open କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ମିଳିଯିବ ଅଭିଯୋଗ, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଯାହାର ଆପଣ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ଯେଉଁ ମହିଳାଙ୍କର, ତାଙ୍କର ଆଧାର ନମ୍ବର ଦେବେ। ବକ୍ସ ଭିତରେ ଠିକ୍ ମାର୍କ ଲେଖା ହେଇଛି ରହିଛି, ଠିକ୍ ମାର୍କ ଲଗେଇବେ, ଲଗ୍ଇନରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଠି OTP ଆସିବ। OTP ଦେଇକି ନେକ୍ସଟରେ କ୍ଲିକ୍ କରିବେ। ଯେପରି ଆପଣ OTP submit କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ, ଅଭିଯୋଗ ଦାଖଲ, ଆଉ ଗୋଟେ ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଅଭିଯୋଗ କରିସାରିଲା ପରେ ସେ ଅଭିଯୋଗ କେତେ ବାଟ ଗଲା, ତେବେ ଆପଣ ସ୍ଥିତି ଯାଞ୍ଚରେ କ୍ଲିକ୍ କରିକି ସ୍ଥିତି ମଧ୍ୟ ଯାଞ୍ଚ କରିବେ। ଏଇଠି ଦୁଇଟି ଅପସନ୍ ମିଳୁଛି, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ନିଜ ପାଇଁରେ କ୍ଲିକ୍ କଲେ ହେଉଛି, ନିଜ ପାଇଁରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାର କାର୍ଡ ଆପ୍ଲାଏ କରିବା ବେଳେ ଯେଉଁ ସବୁ ନାମ ବଗେରା ଯାହା ସବୁ ଫିଲ୍ଅପ୍ କରିଥିଲେ, ଏ ସବୁ ମଧ୍ୟ ଶୋ କରାଇ ଦେଉଛି। ଶୋ କଲା ପରେ ଦେଖନ୍ତୁ, ଆବେଦନ ସ୍ଥିତି ଦେଖନ୍ତୁ। ଆବେଦନ ସ୍ଥିତି ବି ଏଠି ଅଣ୍ଡର ପ୍ରୋସେସ ଦେଖାଉଛି। ଯାହାର ଆପ୍ରୁଭ ହେଇଥିବ ଆପ୍ରୁଭ ଦେଖେଇବ, ଯାହାର ରିଜେକ୍ଟ ହେଇଥିବ ରିଜେକ୍ଟ ଦେଖେଇବ। ତ ଇଏ ସବୁ ପରେ ମୁଁ କ'ଣ କରିବି? ପରବର୍ତ୍ତୀ ମାନେ ଆମେ ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଅଭିଯୋଗ ପ୍ରକାର ବାଛନ୍ତୁ। ବାଛିବା କ'ଣ ନା ଆବେଦନ ତଳେ ଆସୁଛି ପେମେଣ୍ଟ। ଆବେଦନରେ କ'ଣ ବାଛିବା? ଯଦି ଆପଣ ଆବେଦନ କରିବା ସମୟରେ କୌଣସି ଭୁଲଭାଲ ହେଇଥିବ, ଆପଣ ଆବେଦନରେ ବାଛିବେ। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତ ମୁଁ କ'ଣ କରିବି? ପେମେଣ୍ଟରେ କ୍ଲିକ୍ କରିବି। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। ଆପଣଙ୍କୁ ଟଙ୍କା ମିଳୁନାହିଁ ଯଦି, ତା ବିଷୟରେ ଆପଣ କିଛି ଲେଖିବେ କି ମୋତେ ଟଙ୍କା ଆସିନି, ମୋର ଅଣ୍ଡର ପ୍ରୋସେସ ରହିଛି, ମୋର ଏହାକୁ ଆପ୍ରୁଭ କରନ୍ତୁ। ଯାହାର ରିଜେକ୍ଟ ହେଇଥିବ, ସାର୍ ମୋର ଏଇ କାରଣ ପାଇଁ ରିଜେକ୍ଟ ହେଇଛି, ମୋତେ ଏହାକୁ ଆପ୍ରୁଭ କରନ୍ତୁ ବା ଟଙ୍କା ପଠାନ୍ତୁ, କିଛି ଲେଖିକି ଦାଖଲ ଲେଖା ହେଇଛି, ଦାଖଲରେ କ୍ଲିକ୍ କରିବେ ପଡ଼ିବ। ତାପରେ ଯାଇକି ଆପଣ ଏଠି ସ୍ଥିତି ଯାଞ୍ଚରେ ଯେପରି ଆପଣ କ୍ଲିକ୍ କରିବେ, ଏଇଠି ମଧ୍ୟ ଆପଣଙ୍କ ସାମ୍ନାରେ ଦେଖେଇଦବ କି ହଁ ଭାଇ, ଆପଣଙ୍କର କେତେ ବାଟ ସ୍ଥିତି ଗଲା। ତେବେ ଇଏ ହେଉଛି ପ୍ରୋସେସ, ଯାହା ଜରିଆରେ ଆପଣ କରିକି ଟଙ୍କା ପାଇପାରିବେ।